ବାଉଁଶ ମଞ୍ଜିରେ ହେଉଛି ଚାଉଳ। 30 ପରିବାରକୁ ରୋଜଗାର ଦେଇଛି ବାଉଁଶ ମଞ୍ଜି ଚାଉଳ। ଲୋକପ୍ରିୟତା ସାଉଁଟୁଛି ବାଉଁଶ ମଞ୍ଜି। ଚାଉଳ ହେଉଛି ଓଡ଼ିଶାବାସୀଙ୍କ ଭାରି ପ୍ରିୟର ଜିନିଷ। ପଖାଳକୁ ବଡ଼ିଚୁରା ଓ ମାଛ ଭଜାଟି ହେଲେ ଆମକୁ ଅପୂର୍ବ ଆନନ୍ଦ ମିଳିଥାଏ। ସେ ଭାତ ହେଉ, କ୍ଷୀରି ହେଉ ବା ପଖାଳ, ସବୁ ସମୟରେ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ହିଁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇଥାଏ। ତେବେ ଆମେ ତ ଛୋଟବେଳରୁ ଧାନରୁ ଚାଉଳ ହେଉଥିବା ଶୁଣିଛୁ। ଅରୁଆ, ଉଷୁନା ଚାଉଳ ବିଭିନ୍ନ ପ୍ରଜାତି ସହ ଭେଟିଛୁ। ମାତ୍ର କେବେ ଶୁଣିଛନ୍ତି କି ବାଉଁଶ ମଞ୍ଜିରୁ ଚାଉଳ ହେବା ଏବଂ ସେଥିରୁ ପୁଣି ସୁସ୍ୱାଦ ଭାତ, ଚକୁଳି, କ୍ଷୀରି ଓ ରୁଟି ହେବା? ତେବେ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବରୁଣସିଂ ପଞ୍ଚାୟତର ମାଳଗାଁର କଥା। ଏଠାକାର ଗ୍ରାମବାସୀମାନେ ଧାନରୁ ପ୍ରସ୍ତୁତ ଚାଉଳ ନୁହେଁ, ବରଂ ବାଉଁଶରୁ ପ୍ରସ୍ତୁତ ଚାଉଳ ଖାଇବାକୁ ପସନ୍ଦ କରିଥାନ୍ତି। କେବଳ ପସନ୍ଦ ନୁହେଁ, ନିଜେ ବାଉଁଶ ମଞ୍ଜି ସଂଗ୍ରହ କରି ସେଥିରୁ ଚାଉଳ ପ୍ରସ୍ତୁତ କରିଥାନ୍ତି ଏବଂ ଏହାକୁ ଖାଦ୍ୟ ରୂପେ ନିଜେ ଖାଇଥାନ୍ତି ଓ ବିକ୍ରି ମଧ୍ୟ କରିଥାନ୍ତି। ତେବେ କେବଳ ଏହି ବାଉଁଶ ମଞ୍ଜି ହିଁ ଏବେ ସେହି ଗ୍ରାମର 30 ପରିବାରକୁ ରୋଜଗାରକ୍ଷମ କରିଛି। ମାଳଗାଁର ବାସିନ୍ଦାମାନେ ଏବେ ନିଜ ଖାଦ୍ୟକୁ ହିଁ ନିଜ ବୃତ୍ତିରେ ପରିଣତ କରିଛନ୍ତି। ବାଉଁଶରୁ ପ୍ରସ୍ତୁତ ଚାଉଳକୁ ନିଜେ ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ନିତିଦିନିଆ ଖାଦ୍ୟ ଭାବରେ ବ୍ୟବହାର କରିବା ସହିତ ବିକ୍ରି ମଧ୍ୟ କରୁଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା ଯେ ବହୁ ବର୍ଷ ତଳେ ଲୋକ ଅଭାବ ଅନଟନରେ ରହୁଥିବା ବେଳେ ଏହି ବାଉଁଶ ମଞ୍ଜି ହିଁ ଥିଲା, ଯାହା ତାଙ୍କର ଭୋକ ମେଣ୍ଟାଉଥିଲା। ଅଭାବ ଅନଟନ ଦୁର୍ଭିକ୍ଷ ସମୟରେ ଯେତେବେଳେ ଖାଇବାକୁ ମିଳୁନଥିଲା, ସେତେବେଳେ ସେମାନେ ଚାଉଳ ମଞ୍ଜି ଖାଇ ହିଁ ବଞ୍ଚୁଥିଲେ। ସେତେବେଳେ ଲୋକମାନେ ବାଉଁଶ ଚାଉଳର ମଞ୍ଜି ଖାଇ ହିଁ ବଞ୍ଚୁଥିଲେ ଏବଂ ଯାହା ବଳକା ରହୁଥିଲା ତାକୁ ବିକ୍ରି କରି ଜୀବନଯାପନ କରୁଥିଲେ। ସେତେବେଳେ ଚାଉଳର ମୂଲ୍ୟ 1 ଟଙ୍କା 70 ପଇସା ଥିବାବେଳେ ବାଉଁଶ ଚାଉଳର ମୂଲ୍ୟ 2 ଟଙ୍କା ରହିଥିଲା। ମାତ୍ର ବର୍ତ୍ତମାନ ବଜାରରେ ଏହାର ମୂଲ୍ୟ 80 ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏହାକୁ ସଂଗ୍ରହ କରିବା ପାଇଁ ଗ୍ରାମବାସୀମାନେ ଆଖପାଖ 10 କିଲୋମିଟର ଅଞ୍ଚଳକୁ ଯାଇଥାନ୍ତି। ଏହା ବିଶେଷ କରି କଣ୍ଟା ବାଉଁଶ ଗଛରୁ ସଂଗ୍ରହ ହୋଇଥାଏ। ବାଉଁଶ ଯେତେବେଳେ ଫୁଲିବା ଆରମ୍ଭ ହୋଇଥାଏ, ସେତେବେଳେ ସେଥିରୁ ବାଉଁଶ ମଞ୍ଜି ସଂଗ୍ରହ କରାଯାଇଥାଏ। ତେବେ ଏହି ଚାଉଳକୁ ନେବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିବାର ସୂଚନା ମିଳିଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।